ଟେଷ୍ଟି ଆଇସ୍କ୍ରିମ୍ ଜୀବନରେ ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କ ସଫଳତା ପାଇଁ ଖାଇପାରିଲି।
ଆଜି ବ୍ରେକଫାଷ୍ଟ ଖାଇଲା ସମୟରେ ହଜବେଣ୍ଡ କହିଲେ, ଆଜି ଲଞ୍ଚ ବକ୍ସ ଦିଅ, ଆମ ଅଫିସ ତରଫରୁ ଆମେ ଷ୍ଟାଫ ମାନେ ଖେଳିବା ପାଇଁ ଯିବୁ।
କଥା ଶୁଣିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକି ନା ମୋ ହଜବେଣ୍ଡ ହେଉଛନ୍ତି ଭଲି ଖେଳର ଚମ୍ପିଆନ।
ସେ ମତେ କହୁଥିଲେ, ମୁଁ ଏତେ ଦିନ ହେଲାଣି ଖେଳ ଛାଡ଼ିଲିଣି, କେଜାଣି କଣ ହବ। ମୁଁ କହିଲି, ଜମା ବ୍ୟସ୍ତ ହୁଅନି, ସବୁ ଠିକ ହବ ଆଉ ତମେ ହିଁ ଜିତିବ। ଦିନ ସାରା ଆଜି ମନଟା ତାଙ୍କରି ପାଖରେ ଥିଲା। ମନେ ମନେ ଭାବୁଥିଲି, ଖେଳରେ କଣ ହଉଥିବ କେଜାଣି, କିଏ ଜିତିବ କିଏ ହାରିବ, ଏଇ କଥା ଭାବୁ।
ଏମିତି ଭାବୁ ଭାବୁ ନଜର ଯାଇ ପଡ଼ିଲା ଆତ ଉପରେ, ଯୋଉଟା କି ହଜବେଣ୍ଡ 2 ଦିନ ତଳେ ଆଣିଥିଲେ ଆଉ କହିଲେ ପାଚିଗଲେ
ଯେତେବେଳେ ଦେଖିଲି ଆତ ପାଚି ଯାଇଛି, ଆଉ ମନେ ମନେ ଭାବିଲି, ଏଥିରେ ଗୋଟେ କଣ ବନେଇବି ଯୋଉଟା ଖାଇଲେ ମୋ ହଜବେଣ୍ଡ ଖୁସି ହେଇଯିବେ।
ସେଥିପାଇଁ
ଆତରୁ ମଞ୍ଜି ବାହାର କରି ସେଥିରେ 2 କପ୍ କ୍ଷୀର, 2 କପ୍ ହ୍ୱିପିଂ କ୍ରିମ୍, ତା ସହିତ ଗୋଟେ ପ୍ୟାକେଟ ଅମୁଲ ଆଉ ଟୁଟି ଫ୍ରୁଟି ମିଶେଇ ତାକୁ ଭଲ ଭାବରେ ହ୍ୱିପିଂ କରିନେଲି। ସେସବୁକୁ ଗୋଟେ ଟାଇଟ୍ କଣ୍ଟେନରରେ ଭରି 4-5 ଘଣ୍ଟା ପାଇଁ ଡିପ୍ ଫ୍ରିଜରରେ ଛାଡ଼ିଦେଲି। ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଯାଇଥିବାରୁ ମୁଁ ତଳକୁ ଯାଇ ଦେଖିଲି ତାଙ୍କ ହାତରେ କପ୍ ଅଛି ଆଉ ସେ ଜିତିକି ଆସିଛନ୍ତି। ଏସବୁ ଦେଖି ମୋ ପାଦ ଆଉ ତଳେ ଲାଗିଲାନି। ଜଲ୍ଦି ଯାଇ ଆଇସ୍କ୍ରିମ୍ ଆଣି ତାଙ୍କ ମୁହଁ ମିଠା କରିଦେଲି। ଆପଣମାନେ ଢେର ସାରା ସବସ୍କ୍ରାଇବ କରି ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍ ଲେଖିଦିଅନ୍ତୁ।